ଗୁଡ୍ ମର୍ଣ୍ଣିଂ ପିଲାମାନେ, ଦିଶାନ ୟୁଟ୍ୟୁବ୍ ଏଜୁକେସନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ଗଣିତ ପ୍ରଥମ ଅଧ୍ୟାୟ ସେଟ୍ ବିଷୟରେ ପଢ଼ିବା। ପିଲାମାନେ, ଏହାକୁ ଆମେ ଭାଗ ଭାଗ କରି ପଢ଼ିବା। ପିଲାମାନେ, ଆଜି ହେଉଛି ପାର୍ଟ ୱାନ୍ର ଭିଡ଼ିଓ। ଏହାକୁ କାହିଁକି ଆମେ ପାର୍ଟ କରି ପଢ଼ିବା ନା, ଏକା ସାଙ୍ଗରେ ସବୁ ବିଷୟକୁ ପଢ଼ିଲେ ବିଷୟ ମନେ ରହେ ନାହିଁ। ଯେପରିକି ପିଲାମାନେ, ଗୋଟେ କାଠି ବିଡ଼ାକୁ ଆମେ ସହଜରେ ଭାଙ୍ଗିପାରିବା ନାହିଁ, କିନ୍ତୁ ତାକୁ ଅଲଗା ଅଲଗା କରିଦେଲେ ସେ ସହଜରେ ଭାଙ୍ଗିଯାଏ। ସେମିତି ବିଷୟଟିକୁ ଆମେ ଭାଗ ଭାଗ କରି ବୁଝିବା ଦ୍ୱାରା ତାହା ସହଜରେ ମନେ ରହିଯିବ ଏବଂ ପଢ଼ିବା ସହଜ ମଧ୍ୟ ହେବ। ତେଣୁ ଆସ, ଆଜି ଆମେ ପ୍ରଥମେ ପାର୍ଟ ୱାନ୍ ଭିଡ଼ିଓଟି ଆରମ୍ଭ କରିବା। ପାର୍ଟ ୱାନ୍ ଭିଡ଼ିଓରେ ଆଜି ଆମେ ଜାଣିବା ସେଟ୍ କାହାକୁ କୁହାଯାଏ, ଆମେ ସେଟ୍ କାହିଁକି ପଢ଼ିବା, ସେଟ୍ ଓ ଏହାର ଉପାଦାନ, ଅସୀମ ଓ ସସୀମ ସେଟ୍, ସେଟ୍ ଲିଖନର ପଦ୍ଧତି, ଶୂନ୍ୟ ସେଟ୍ ଓ ଉପ ସେଟ୍। ଏହି ପଏଣ୍ଟ ଗୁଡ଼ିକ ଉପରେ ଆମେ ଆଜି ଠିକ୍ସେ ବୁଝିବା। ପିଲାମାନେ, ଆଉ ଡେରି ନକରି ଚାଲ ପ୍ରଥମେ ଆମେ ଆରମ୍ଭ କରିବା ସେଟ୍ କାହାକୁ କୁହାଯାଏ ବା ସେଟ୍ କାହାକୁ କହନ୍ତି। ପିଲାମାନେ, ଆମେ କଥା ପ୍ରସଙ୍ଗରେ ଚାବି ନେନ୍ଥା, ଛାତ୍ର ଦଳ, ଗୋରୁପଳ, ତାରକାପୁଞ୍ଜ, ସୋଫା ସେଟ୍, ବାସନକୁସନ ସେଟ୍ ଇତ୍ୟାଦି କହିଥାଉ। ଏସବୁ ଗୋଟେ ଗୋଟେ ଗୋଷ୍ଠୀ ବା ସମାହାରକୁ ବୁଝାଇଥାଏ। ଯେପରି ଚାବି ନେନ୍ଥା କହିଲେ ଅନେକ ଗୁଡ଼ିଏ ଚାବିର ଗୁଚ୍ଛକୁ ବୁଝାଇଥାଏ। ଛାତ୍ର ଦଳ କହିଲେ ଅନେକ ଛାତ୍ରମାନଙ୍କର ସମୂହକୁ ବୁଝାଇଥାଏ। ଗୋରୁପଲ କହିଲେ ବହୁତ ଗୁଡ଼ିଏ ଗାଈ ଗୋରୁଙ୍କର ଗୋଷ୍ଠୀକୁ ବୁଝାଇଥାଏ। ତ ଏସବୁ ଗୋଟେ ଗୋଷ୍ଠୀ ବା ସମାହାରକୁ ବୁଝାଇଥାଏ। ଏହି ଗୋଷ୍ଠୀ ବା ସମାହାର ଏକ ନିର୍ଦ୍ଦିଷ୍ଟତା ଅଛି। ଗୋରୁପଲ କହିଲେ କେବଳ ସେଥିରେ ଗାଈ ଗୋରୁ ହିଁ ରହିବେ, ଗୋଟେ ନିର୍ଦ୍ଦିଷ୍ଟ ତାର ମାନଦଣ୍ଡ ଅଛି। ତାରକାପୁଞ୍ଜ କହିଲେ ଅନେକ ତାରକାକୁ ନେଇ ତାରକାପୁଞ୍ଜ ତିଆରି, ନିର୍ଦ୍ଦିଷ୍ଟ ମାନଦଣ୍ଡରେ ସେ ଗଠନ ହେବ। ତେଣୁ ସେଟ୍ କାହାକୁ କହିବା ନା, ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ସେଟ୍ର ପରିକଳ୍ପନା କରାଯାଏ। ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ସେଟ୍ର ପରିକଳ୍ପନା କରାଯାଇଥାଏ। ଏସବୁ ଗୋଟେ ଗୋଟେ ଗୋଷ୍ଠୀ ବା ସମାହାର ପିଲାମାନେ। ତ ବର୍ତ୍ତମାନ ଆସ କିଛି ଅନ୍ୟ ସେଟ୍ ବିଷୟର ଉଦାହରଣ ଆମେ ନେଇଯିବା। ଯେପରି ଇଂରାଜୀ ଅକ୍ଷର ବର୍ଣ୍ଣମାଳାର ସେଟ୍, ଗଣନ ସଂଖ୍ୟାମାନଙ୍କର ସେଟ୍, ଜଙ୍ଗଲର ପଶୁମାନଙ୍କର ସେଟ୍, ବିଭିନ୍ନ ଫୁଲମାନଙ୍କର ସେଟ୍। ଏସବୁ ଗୁଡ଼ାକ ଆମେ ଗୋଟେ ଗୋଟେ ଗୋଷ୍ଠୀ ବା ସମାହାରକୁ ନେଇଛୁ ଏବଂ ତାହାକୁ ନେଇ ଗୋଟେ ଗୋଟେ ସେଟ୍ ଆମେ ପରିକଳ୍ପନା କରିଛେ। ତ ଇଏ ସେଟ୍ ବିଷୟରେ ଜାଣିଲ ପିଲାମାନେ। ତ ଏ ସେଟ୍ର ଉପାଦାନ କ'ଣ ଆମେ ବର୍ତ୍ତମାନ ଆସ ଜାଣି ନେବା। ଏଠି ଆମେ ଅନେକ ସେଟ୍ ବିଷୟରେ ପଢ଼ିଲେ। ତ ସେଟ୍ର ଉପାଦାନ କେଉଁଟା? ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ଟି ଗଠିତ ହୋଇଥାଏ, ସେହି ବସ୍ତୁମାନଙ୍କୁ ସେଟ୍ଟିର ଉପାଦାନ କୁହାଯାଏ। ସେଟ୍ର ଉପାଦାନ କ'ଣ ପିଲାମାନେ? ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ଟି ଗଠିତ ହୋଇଥାଏ, ସେହି ବସ୍ତୁମାନଙ୍କୁ ନେଇ ସେଟ୍ଟିର ଉପାଦାନ କୁହାଯାଏ। ଯଦି ଆମେ ସପ୍ତାହର 7 ଦିନର ସେଟ୍ ନେବା, ତାହେଲେ ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଉପାଦାନ ହେବେ, ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଉପାଦାନ ହେବେ। ଆମେ ଯେଉଁ ଉପରେ ଆଲୋଚନା କଲେ ବିଭିନ୍ନ ପ୍ରକାର ସେଟ୍, ଯେମିତି ଇଂରାଜୀ ଅକ୍ଷର ବର୍ଣ୍ଣମାଳାର ସେଟ୍, ଏଇ ସେଟ୍ରେ ଆମର ପ୍ରତ୍ୟେକ ବର୍ଣ୍ଣମାଳା ଏ ବି ସି ଏପରି ଗୋଟେ ଗୋଟେ ଏଇ ସେଟ୍ର ଉପାଦାନ ହେବେ। ଗଣନ ସଂଖ୍ୟା ସେଟ୍ରେ 1, 2, 3 ଗୋଟେ ଗୋଟେ ଉପାଦାନ ହେବ। ଜଙ୍ଗଲର ପଶୁମାନଙ୍କ ସେଟ୍ରେ ବାଘ, ଭାଲୁ ଇତ୍ୟାଦି ପଶୁଗୁଡ଼ାକ ଗୋଟେ ଗୋଟେ ଉପାଦାନ ହେବେ ପିଲାମାନେ। ପିଲାମାନେ, ସେଟ୍ କ'ଣ, ସେଟ୍ ଉପାଦାନ କ'ଣ ଜାଣିଲେ। ତ ବର୍ତ୍ତମାନ ଆସ ଜାଣିବା ସେଟ୍ ତତ୍ତ୍ୱର ପ୍ରଥମ କିଏ ପ୍ରଚଳନ କରିଥିଲେ ବା ଗଣିତ ଶାସ୍ତ୍ରରେ ସେଟ୍ ତତ୍ତ୍ୱର ଧାରଣା ପ୍ରଥମେ କିଏ ଦେଇଥିଲେ। ସେଟ୍ ତତ୍ତ୍ୱର ଧାରଣା ପ୍ରଥମେ ଦେଇଥିଲେ ବିଖ୍ୟାତ ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ଜର୍ଜ କ୍ୟାଣ୍ଟର ହେଉଛନ୍ତି ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ। ପିଲାମାନେ, ସେଟ୍ ତ ଜାଣିଲେ, ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ଜର୍ଜ କ୍ୟାଣ୍ଟର ବି ଜାଣିଲେ। ଆମେ ସେଟ୍ କିନ୍ତୁ କାହିଁକି ପଢ଼ିବା ସେ ବିଷୟରେ ବର୍ତ୍ତମାନ ଆସ ଜାଣିନେବା। ସେଟ୍ ପଢ଼ିବା ଦ୍ୱାରା ଆମର କ'ଣ ଲାଭ ହେବ ବା ଗଣିତରେ ଆମେ କାହିଁକି ସେଟ୍ ପଢ଼ିବା। ପିଲାମାନେ ଦେଖ, ସେଟ୍ ପଢ଼ିବା ଦ୍ୱାରା ସେଟ୍ ଗଣିତକୁ ସରଳ ସୁନ୍ଦର କରିଥାଏ। ସେଟ୍ ଜଟିଳ ଗଣିତକୁ ସାବଲୀଳ ଭାବରେ ବିଶ୍ଳେଷଣ କରି ସରଳ କରିଥାଏ। ଗଣିତର ମୂଳଦୁଆକୁ ସୁଦୃଢ଼ କରିଥାଏ। ଗଣିତର ବିଭିନ୍ନ ବିଭାଗ ମଧ୍ୟରେ ସମ୍ପର୍କ ରକ୍ଷା କରେ। ଯଦି ସେଟ୍ ପଢ଼ିବା ନାହିଁ, ତାହେଲେ ଆମର ମୂଳଦୁଆ ବା ବେସିକ୍ ବା ଆମର ଫାଉଣ୍ଡେସନ୍ ଗଣିତର ଠିକ୍ ହେବ ନାହିଁ। ଯଦି ଫାଉଣ୍ଡେସନ୍ ଠିକ୍ ନାହିଁ, ତାହେଲେ ଆମର ଗଣିତ ଜ୍ଞାନ ମଧ୍ୟ ଷ୍ଟ୍ରଙ୍ଗ ହେବ ନାହିଁ। ତେଣୁ ନିହାତି ସେଟ୍ ପଢ଼ିବା ଆବଶ୍ୟକ ଏବଂ ସେଟ୍ ବିଭିନ୍ନ ବିଭାଗ ସହିତ ସମ୍ପର୍କ ରକ୍ଷା କରିଥାଏ, ଗଣିତକୁ ସହଜ ସରଳ ଭାବରେ ବୁଝାଇଥାଏ। ତେଣୁ ସେଟ୍ ଗଣିତ ଶାସ୍ତ୍ର ପାଇଁ ନିହାତି ଅପରିହାର୍ଯ୍ୟ। ପିଲାମାନେ, ଆମେ ସେଟ୍ ଓ ତା'ର ଉପାଦାନ ବିଷୟରେ ପଢ଼ିଲା। ଉପାଦାନରେ ଆମେ ଜାଣିଲେ ଯେ ଗୋଟେ ନିର୍ଦ୍ଦିଷ୍ଟ କେତେ ଗୁଡ଼ିଏ ବସ୍ତୁ ବା ଗୋଷ୍ଠୀର ସମାହାରକୁ ଆମେ ସେଟ୍ର ଉପାଦାନ ଭାବେ ନେଇଥାଉ। ଅର୍ଥାତ୍ ଉପାଦାନର କ'ଣ ଥାଏ ନା ନିର୍ଦ୍ଦିଷ୍ଟତା ଥାଏ। ଯଦି ଉପାଦାନର ନିର୍ଦ୍ଦିଷ୍ଟତା ନାହିଁ, ତାହେଲେ ଆମେ ତାକୁ ସେଟ୍ର ପରିକଳ୍ପନା କରିପାରିବା ନାହିଁ। ଯେପରିକି ପିଲାମାନେ, ତୁମକୁ କୁହାଗଲା ଗୋଟେ ସୁନ୍ଦର ଫୁଲମାନଙ୍କର ସେଟ୍ କିମ୍ବା ବଡ଼ ଗଣନ ସଂଖ୍ୟାମାନଙ୍କର ସେଟ୍, ଏ ଗଠନ ସମ୍ଭବ ହେବ କି? ହେବ ନାହିଁ। କାରଣ କ'ଣ ପିଲାମାନେ? ନା ସୁନ୍ଦର ଶବ୍ଦର କୌଣସି ମାନଦଣ୍ଡ ନାହିଁ ବା ବଡ଼ ଗଣନ ସଂଖ୍ୟାର କୌଣସି ନିର୍ଦ୍ଦିଷ୍ଟତା ନାହିଁ। ଅର୍ଥାତ୍ ନିର୍ଦ୍ଦିଷ୍ଟ ମାନଦଣ୍ଡ ବା ମାପକାଠି ନଥିଲେ ଆମେ ତାକୁ ନେଇ ସେଟ୍ ଗଠନ କରିପାରିବା ନାହିଁ। ପିଲାମାନେ ଜାଣିଲ? ତେଣୁ ନିର୍ଦ୍ଦିଷ୍ଟ ଉପାଦାନମାନଙ୍କୁ ନେଇ, ଉପାଦାନମାନଙ୍କ ଯଦି ନିର୍ଦ୍ଦିଷ୍ଟତା ଅଛି, ସେହି ଉପାଦାନ ଗୁଡ଼ିକୁ ନେଇ, ତା'ର ସମାହାରକୁ ନେଇ ବା ଗୋଷ୍ଠୀକୁ ନେଇ ଆମେ ସେଟ୍ର ପରିକଳ୍ପନା କରିଥାଉ। ସେଟ୍ ଓ ଉପାଦାନ ଦୁଇଟି ମନେ ରଖ ସଂଜ୍ଞା ବିହୀନ ପଦ, ଏହାର ସଂଜ୍ଞା ନାହିଁ। ବର୍ତ୍ତମାନ ଆସ ଜାଣିବା ଅସୀମ ଓ ସସୀମ ସେଟ୍ କାହାକୁ କହିବା। ପିଲାମାନେ, ଅସୀମ ଅର୍ଥାତ୍ କ'ଣ? ଯାହାର ସୀମା ନାହିଁ। ଯେଉଁ ସେଟ୍ରେ ଉପାଦାନ ଗୁଡ଼ିକୁ ଗଣି ହେବ ନାହିଁ ବା ଉପାଦାନ ଗୁଡ଼ିକର ସୀମା ନଥାଏ, ଅସଂଖ୍ୟ ଥାଏ, ତାହାକୁ ଅସୀମ ସେଟ୍ କୁହାଯାଏ। କେଉଁ କେଉଁଟା ଅସୀମ ସେଟ୍ ହେବ ପିଲାମାନେ? ଉଦାହରଣ ଦିଲ ନା, ଯେମିତି ଗଣନ ସଂଖ୍ୟାମାନଙ୍କର ସେଟ୍, ଯୁଗ୍ମ ସଂଖ୍ୟାମାନଙ୍କର ସେଟ୍, ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍, ଅଯୁଗ୍ମ ସଂଖ୍ୟାମାନଙ୍କର ସେଟ୍, ଏଇସବୁ ଗୋଟେ ଗୋଟେ କ'ଣ ପିଲାମାନେ? ଅସୀମ ସେଟ୍ ହେବେ। ପୂର୍ଣ୍ଣ ସଂଖ୍ୟାର ସେଟ୍, ଏସବୁ ଗୋଟେ ଗୋଟେ ଅସୀମ ସେଟ୍ ହେବେ। ସସୀମ ସେଟ୍ କୋଉଟା ପିଲାମାନେ? ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଗଣି ହୁଏ ତାକୁ ସସୀମ ସେଟ୍ କୁହାଯାଏ। ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଗଣି ହୁଏ ତା ସୀମିତ, ତାକୁ ଆମେ ସସୀମ ସେଟ୍ କହିବା। ମନେକର ଏ ଗୋଟିଏ ସେଟ୍ ଅଛି, ତାର ଉପାଦାନ 1 2 3 ତିନୋଟି ଅଛି, ତ ଇଏ ଗୋଟେ କି ସେଟ୍ ହେବ ନା ସସୀମ ସେଟ୍ ହେବ। ଧର ତୁମ ଅଷ୍ଟମ ଶ୍ରେଣୀ ଛାତ୍ରମାନଙ୍କର ସେଟ୍ ଏସ୍ ନେଲ, ଛାତ୍ରମାନଙ୍କୁ ତୁମ କ'ଣ ଗଣି ହେବ? 20 ଜଣ ନା 22 ଜଣ ନା 25 ଜଣ ଅଛ, ସେମିତି ରହିବ। ରାମ, ଶ୍ୟାମ, ଦାମ, ଗୋବିନ୍ଦ ଏମିତି ତୁମର ପିଲାମାନେ ସମସ୍ତେ ସେଥିରେ ରହିବ, କିନ୍ତୁ ତାକୁ ଆମେ ଗଣି ପାରୁଛେ, ତେଣୁ ତାହା ସସୀମ ସେଟ୍। ପିଲାମାନେ, ଅସୀମ ସେଟ୍ କ'ଣ, ସସୀମ ସେଟ୍ କ'ଣ ଜାଣିଲ। ବର୍ତ୍ତମାନ ଆସ ଜାଣିବା ସେଟ୍ର ଲିଖନ କୌଶଳ ବିଷୟରେ। ଆମେ ଯେତେବେଳେ ସେଟ୍କୁ ଲେଖୁଛେ, ତାହେଲେ ସେଟ୍କୁ ବଡ଼ ଅକ୍ଷର ABCDରେ ଲେଖିବା। ସେଟ୍କୁ ଆମେ ବଡ଼ ଅକ୍ଷର ABCDରେ ଲେଖିବା ଏବଂ ତା'ର ଉପାଦାନ ଗୁଡ଼ିକୁ ଆମେ ଇଂରାଜୀ ସାନ ଅକ୍ଷର ABCD ଆକାରରେ ଲେଖିଥାଉ। ଯେପରି ଏଠି ଦେଖ, ଏ ସେଟ୍ ସମାନ ABC ଅଛି। ଆମେ ଉପାଦାନ ଗୁଡ଼ିକୁ ସେଟ୍କୁ ଆମେ ଲେଖିଲେ ବଡ଼ ଅକ୍ଷରରେ, ଉପାଦାନ ଗୁଡ଼ିକୁ ଲେଖିଲେ ଆମେ ସାନ ଅକ୍ଷରରେ। ତା ସହିତ ସେଟ୍କୁ ଯେତେବେଳେ ଆମେ ଲେଖୁଛେ, ତାହେଲେ ପ୍ରତ୍ୟେକ ଉପାଦାନ ମଝିରେ ଆମେ କମା ବ୍ୟବହାର କରିବା ଏବଂ ଯଦି ଆମେ ବନ୍ଧନୀର ପ୍ରୟୋଗ କରିଥାଉ। ଇଏ ହେଲା ସେଟ୍ ଲିଖନର ପଦ୍ଧତି। ପିଲାମାନେ, ଆମେ ଯଦି ଅସୀମ ସେଟ୍କୁ ଲେଖୁଛେ, ତାହେଲେ ପ୍ରଥମ ତିନୋଟି ଉପାଦାନ ଲେଖିଲା ପରେ ଆମେ ଡଟ୍ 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 ବ୍ୟବହାର କରିବା। ଯେହେତୁ ଏନ୍ ଗୋଟେ ଅସୀମ ସେଟ୍ ଆଉ ଏ ସେଟ୍କୁ ଆମେ ଲେଖୁଛେ, ତାହେଲେ ପ୍ରଥମ ତିନୋଟି ଉପାଦାନ ଲେଖିଲା ପରେ ଆମେ ତାକୁ ବନ୍ଧନୀ ମଧ୍ୟରେ ଡଟ୍ ଡଟ୍ ବ୍ୟବହାର କରିବା। ପିଲାମାନେ, ଏ କୁଟିଳ ବନ୍ଧନୀ ଦେଇକି ସେଟ୍ ଲେଖିବା ପଦ୍ଧତିକୁ ତାଲିକା ପଦ୍ଧତି କୁହାଯାଏ। ତାଲିକା ପଦ୍ଧତି, ସୂତ୍ର ପଦ୍ଧତି ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଏଠି ଦେଖ ପିଲାମାନେ, ABC ଦେଇଛି, ଅର୍ଥାତ୍ ଏ ସେଟ୍ର କେତୋଟି ଉପାଦାନ ଅଛି ନା ତିନୋଟି ଉପାଦାନ ଅଛି। ଏର ଉପାଦାନ, ବି ଏର ଉପାଦାନ, ସି ଏର ଉପାଦାନ। କିନ୍ତୁ ଏ ସେଟ୍ରେ ଡି ଅଛି କି? ଡି ନାହିଁ, ତେଣୁ ଡି ଏର ଉପାଦାନ ନୁହେଁ। ପିଲାମାନେ, ଏ ଚିହ୍ନ କ'ଣ? ଏ ଚିହ୍ନ ବିଷୟରେ ବର୍ତ୍ତମାନ ଆସ ଆମେ ଜାଣି ନେବା। ଏ ଚିହ୍ନ ହେଉଛି ପିଲାମାନେ ବିଲଙ୍ଗସ୍ ଟୁ କୁହାଯାଏ କିମ୍ବା ଇଚ୍ ଆଣ୍ଡ ଏଲିମେଣ୍ଟ କୁହାଯାଏ। ଇ ପ୍ରକାର ଚିହ୍ନ ଥାଏ, ତାକୁ each belongs to or is an element of କୁହାଯାଏ। ଆଉ ତା ଉପରେ ଯଦି ଗାର ଅଛି ଏପରି ଚିହ୍ନ, ତାହେଲେ does not belongs to or is not an element of କୁହାଯାଏ। ପିଲାମାନେ, ଚିହ୍ନ ବିଷୟରେ ଜାଣିଲ। ବର୍ତ୍ତମାନ ସେଟ୍ ଲିଖନର ପଦ୍ଧତି, ଯେଉଁ ଦୁଇଟି ପଦ୍ଧତି ଅଛି, ସେଇ ଦୁଇଟି ପଦ୍ଧତି ବିଷୟରେ ଆସ ଆମେ ଜାଣି ନେବା। ସେଟ୍କୁ ଦୁଇ ପ୍ରକାର ଲେଖାଯାଏ। ଗୋଟେ ହେଲା ତାଲିକା ପଦ୍ଧତି। ଗୋଟେ ତାଲିକା ପଦ୍ଧତି, ବନ୍ଧନୀ ଭିତରେ ଉପାଦାନ ଗୁଡ଼ିକୁ ଲେଖି କମା ବ୍ୟବହାର କରାଯାଏ, ତାକୁ କୁହାଯାଏ ତାଲିକା ପଦ୍ଧତି। ସେଟ୍କୁ ଆମେ ସବୁବେଳେ ବଡ଼ ଅକ୍ଷରରେ ଲେଖିବା ଆଉ ତା'ର ଉପାଦାନ ଗୁଡ଼ିକୁ ସାନ ଅକ୍ଷରରେ ଲେଖିବା ଏବଂ ଉପାଦାନ ଗୁଡ଼ିକ ମଧ୍ୟରେ ଆମେ କମା ବ୍ୟବହାର କରିକି ଦୁଇ ଆଡ଼େ କୁଟିଳ ବନ୍ଧନୀର ପ୍ରୟୋଗ କରିବା। ଏହି ପଦ୍ଧତିରେ ଯଦି ଆମେ ଲେଖୁଛେ, ତାହେଲେ ତାକୁ ତାଲିକା ପଦ୍ଧତି କୁହାଯାଏ। ଇଏ ଗୋଟେ କି ସେଟ୍ ପିଲାମାନେ? ସସୀମ ସେଟ୍। ତେଣୁକରି ଏଠାରେ ଆମେ ଚାରୋଟି ଉପାଦାନ ଲେଖିଲେ, ବନ୍ଧନୀ ଆମେ ଦେଇଦେଲେ, ଏଥିରୁ ଜାଣିଲେ ଯେ ଚାରୋଟି ଉପାଦାନ ହିଁ ଅଛି। କିନ୍ତୁ ଏନ୍ ସେଟ୍ ଯେହେତୁ ଗୋଟେ ଅସୀମ ସେଟ୍, ତେଣୁକରି ଆମେ 1, 2, 3, 4, 5 ଏମିତି ବହୁତ ଲେଖିବା, ତାହା ଲେଖିଲେ ବି ସରିବ ନାହିଁ। ତେଣୁକରି କ'ଣ କଲେ ନା, ଅସୀମ ସେଟ୍କୁ ତାଲିକା ପଦ୍ଧତିରେ ଲେଖିଲା ବେଳେ ଆମେ ତିନୋଟି ଉପାଦାନ ନିଶ୍ଚିତ ଭାବରେ କୌଣସି ଅସୀମ ସେଟ୍ର ତିନୋଟି ଉପାଦାନକୁ ଲେଖିବା ଏବଂ ତାପରେ ଡଟ୍ ଡଟ୍ ଦେଇକି ତାଲିକା ପଦ୍ଧତିରେ ଆମେ କୁଟିଳ ବନ୍ଧନୀର ପ୍ରୟୋଗରେ ତାଲିକା ଆକାରରେ ତାକୁ ସଜାଇବା। ଏଇଟା ହେଲା ଅସୀମ ସେଟ୍। ଏନ୍ ସେଟ୍ ଅସୀମ ସେଟ୍। ଅସୀମ ସେଟ୍କୁ ଏମିତି ତାଲିକା ପଦ୍ଧତିରେ ଲେଖାଯାଏ। ଦୁଇ ନମ୍ବର ପଦ୍ଧତି ହେଲା ପିଲାମାନେ ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ଯେମିତି ସମସ୍ତ ଫୁଲମାନଙ୍କର ସେଟ୍, ଏ ଗୋଟେ ସସୀମ ସେଟ୍ ହେଇପାରେ, କିନ୍ତୁ ଆମେ ତାକୁ ସୂତ୍ର ପଦ୍ଧତିରେ ଏଠି ଲେଖିବା। ତ କ'ଣ ଲେଖିବା ନା, ଯଦି ଆମେ ସେଟ୍ଟିକୁ ଏସ୍ ଭାବରେ ନେବା, ତାହେଲେ ଏକ୍ସ ସଚ୍ that X ଗୋଟିଏ ଫୁଲ। ୟାକୁ ସଚ୍ that ବା ଯେପରିକି ବୋଲି ପଢ଼ାଯାଏ ପିଲାମାନେ, ସଚ୍ that ଅର୍ ଯେପରିକି ବୋଲି ପଢ଼ାଯାଏ। ଆମେ ଏ ଗାର ଜାଗାରେ ବିନ୍ଦୁ ମଧ୍ୟ, ଦୁଇଟି ବିନ୍ଦୁ ମଧ୍ୟ ବ୍ୟବହାର କରିପାରିବା। S equal to x such that x ଗୋଟିଏ ଫୁଲ, ଏହାର ଅର୍ଥ ସମସ୍ତ ଫୁଲର ସେଟ୍ ବୋଲି ଧରି ନିଆଯିବ। ସେମିତି ଗଣନ ସଂଖ୍ୟା, ଇଏ ଆମର ଅସୀମ ସେଟ୍, ତାକୁ ମଧ୍ୟ ଆମେ ସୂତ୍ର ପଦ୍ଧତିରେ ଲେଖିପାରିବା ପିଲାମାନେ। ତାକୁ ସୂତ୍ର ପଦ୍ଧତିରେ କେମିତି ଲେଖିବା ନା, n equal to x such that x ଏକ ଗଣନ ସଂଖ୍ୟା ଆମେ ଲେଖିବା। ଇଏ ଅସୀମ ସେଟ୍, ଅସୀମ ସେଟ୍କୁ ଆମେ ସୂତ୍ର ପଦ୍ଧତିରେ ମଧ୍ୟ ଲେଖିପାରିବା, ସସୀମ ସେଟ୍କୁ ମଧ୍ୟ ସୂତ୍ର ପଦ୍ଧତିରେ ଲେଖିପାରିବା। ତ ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା କହିଲେ ଆମେ ସମସ୍ତ ଗଣନ ସଂଖ୍ୟାକୁ ବୁଝାଇ ପାରିବା। ପିଲାମାନେ, ତାଲିକା ପଦ୍ଧତିର ସୂତ୍ର ପଦ୍ଧତି, ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତିକୁ କିପରି କରାଯାଏ ସେ ବିଷୟରେ ମଧ୍ୟ ଆସ ଆମେ ଅଧିକ କିଛି ଉଦାହରଣ ଦେଖିବା। ପିଲାମାନେ, ତାଲିକା ପଦ୍ଧତିରେ ଉଦାହରଣ ଏକ ଦେଖ। ତାଲିକା ପଦ୍ଧତିରେ ପ୍ରକାଶିତ ନିମ୍ନଲିଖିତ ସେଟ୍ ଗୁଡ଼ିକ ସୂତ୍ର ପଦ୍ଧତିରେ ଲେଖ। ତାଲିକା ପଦ୍ଧତିରେ ଦେଇଛି S equal to -1 plus 1। ତାକୁ ଯଦି ଆମେ ସୂତ୍ର ପଦ୍ଧତିରେ ଲେଖିବା କ'ଣ ହେବ ନା, S equal to x such that x square equal to 1, ଅର୍ଥାତ୍ ଏକ୍ସ ସ୍କୋୟାରର ବର୍ଗ 1 ହେଉଥିବା ସଂଖ୍ୟାମାନଙ୍କର ସେଟ୍। ତ ତାହେଲେ ତା -1 ଓ +1 ହେଇଯିବ। ଆଇଆଇର ଅଛି p equal to 3, 6, 9, 12, 15। ପିଲାମାନେ, 3ର ଗୁଣକ 15 ପର୍ଯ୍ୟନ୍ତ। ତେଣୁକରି ଏଠି ଆମେ ପି ସେଟ୍କୁ ସୂତ୍ର ପଦ୍ଧତିରେ ଲେଖିଲେ କିପରି ଲେଖିବା ନା, x such that x equal to 3n, 3 ଗୁଣକ, ଏନ୍ଟା n is element of N, n is smaller than equal to 5, 5ଟାରୁ ସାନ କିମ୍ବା 5 ସହିତ ସମାନ ସମସ୍ତ ଗଣନ ସଂଖ୍ୟାର 3 ଗୁଣକ ନେଲେ ଯେତିକି ହେବ 3n, ସେଗୁଡ଼ାକ ଆମର ପି ସେଟ୍ରେ ରହିବ ପିଲାମାନେ। ସେମିତି ଥାର୍ଡ଼ ଆଇରେ t equal to -1, -2, -3 dot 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 ଦେଇଛି, ଅସଂଖ୍ୟ ଦେଇଛି ଏଠି, କିନ୍ତୁ -1 ଦେଇଛି। ଏ ପୂର୍ଣ୍ଣ ସଂଖ୍ୟା ମଧ୍ୟ ନୁହେଁ, କିନ୍ତୁ ଗଣନ ସଂଖ୍ୟାର ମାଇନସ୍ ରୂପ। ତେଣୁକରି ଆମେ ଟି ସେଟ୍ ଲେଖିଲା ବେଳେ minus x such that x is element of N, ଏକ୍ସଟା ମାଇନସ୍ ଏକ୍ସ ହେଇଯିବ, କିନ୍ତୁ ଗଣନ ସଂଖ୍ୟା ଆମେ ଏନ୍ ସେଟ୍ର ଗଣନ ସଂଖ୍ୟା ସବୁ ମାଇନସ୍ ରୂପ ଦେଲେ ଯେଉଁ ସେଟ୍ ବାହାରିବ ତାକୁ ସେ ଟି ସେଟ୍ରେ ତାଲିକା ପଦ୍ଧତିରେ ଲେଖିଲେ ଏମିତି ହେବ। ସୂତ୍ର ପଦ୍ଧତିରେ ତାକୁ ଏହିପରି ଆମେ ଲେଖିବା।
ପିଲାମାନେ, ବର୍ତ୍ତମାନ ସୂତ୍ର ପଦ୍ଧତିରେ ଦେଇଛି, ତାକୁ ତାଲିକା ପଦ୍ଧତିରେ ଆମେ ଲେଖିବା। ଏ ସେଟ୍ ଦେଇଛି x such that x is element of N। ଏକ୍ସଟି କ'ଣ ନା ଗଣନ ସଂଖ୍ୟା ଏବଂ ତାହା କ'ଣ 5 ଠାରୁ 5 ସଙ୍ଗେ ସମାନ କିମ୍ବା ତାଠାରୁ ବଡ଼, କିନ୍ତୁ 10 ଠାରୁ ସାନ କିମ୍ବା 10 ସଙ୍ଗେ ସମାନ। ପିଲାମାନେ, A equal to x such that x is element of N, x is greater than equal to 5 or smaller than equal to 10, ଅର୍ଥାତ୍ 5ରୁ 10 ପର୍ଯ୍ୟନ୍ତ ଏଇ ସେଟ୍ଟିକୁ ଆମେ ତାଲିକା ପଦ୍ଧତିରେ ଲେଖିବା। କେମିତି ଲେଖିବା ନା ଏ ଇକ୍ୱାଲ୍ ଟୁ ଆମେ ତାଲିକା ବନ୍ଧନୀ ଦେଇକି 5 ଠାରୁ 10 ପର୍ଯ୍ୟନ୍ତ ଆମେ ସଂଖ୍ୟା ଲେଖିଦେବା ଏପରି ଭାବରେ। ତାପରେ ଦେଖ ପିଲାମାନେ, ବି ସେଟ୍ ଦେଇଛି x such that x equal to 2n, 2n ମାନେ ଦୁଇ ଗୁଣକ ଏବଂ n is element of N, ଏବଂ n ହେଉଛି ଗଣନ ସଂଖ୍ୟା, ତାହା 5 ଠାରୁ କ'ଣ ନା 5 ସଙ୍ଗେ ସମାନ କିମ୍ବା 5 ଠାରୁ ଛୋଟ, x is smaller than or equal to 5। ତେଣୁକରି 2 ଏବଂ 4 ତାର ଉତ୍ତର ହେବ। ବି ସେଟ୍ରେ ଆମେ ଲେଖିବା 2 ଆଉ 4। ବି ସେଟ୍ଟି ଆମର ଦୁଇଟି ଉପାଦାନକୁ ନେଇ ଗଠିତ, ତାହା ହେଲା 2 ଓ 4। ସେହିପରି ଆମେ ତୃତୀୟ ପ୍ରଶ୍ନ ଦେଖ, C set C equal to x such that x equal to 3 to the power n, n is element of N, ଅର୍ଥାତ୍ 3ର ପାୱାର n, n ଯେଉଁଠି ଗଣନ ସଂଖ୍ୟା, ଏ ଅସୀମ ସେଟ୍ ହେବ। ତେଣୁ ସି ଇକ୍ୱାଲ୍ ଟୁ 3ର power 3 to the power 1, 3 to the power 3 to the power 1 ହେଲେ 3, 3 to the power 2 ହେଲେ 9, 3 to the power 3 ହେଲେ 27, 3 to the power 4 ହେଲେ 81, ଏମିତି 3 to the power 5 ହେଲେ 243, ଏମିତି ବାହାରିବ ପିଲାମାନେ, ଅସଂଖ୍ୟ ବାହାରିବ। ତେଣୁକରି ଥାର୍ଡ଼ ଆଇକୁ ଆମେ ଲେଖିବା କିପରି? ଦେଖ, ଥାର୍ଡ଼ ଆଇର ଉତ୍ତର ହେଇଯିବ ଆମର ସି ଇକ୍ୱାଲ୍ ଟୁ 3 9 27 81 ଡଟ୍ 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 ଦେବା, କାହିଁକି ଇଏ ଅସୀମ ସେଟ୍, ତେଣୁ ବନ୍ଧନୀ କ୍ଲୋଜ୍ କରିବା ଆଗରୁ ଆମେ ଡଟ୍ ଡଟ୍ ଦେବା। ଏହିପରି ଭାବରେ ଆମେ ସୂତ୍ର ପଦ୍ଧତି ତାଲିକା ପଦ୍ଧତି, ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତି ଆମେ ଲେଖିପାରିବା ପିଲାମାନେ। ବର୍ତ୍ତମାନ ଆସ ଜାଣିନେବା ଶୂନ୍ୟ ସେଟ୍। ଯେମିତି ବାସ୍ତବ ସଂଖ୍ୟା ସେଟ୍ରେ ଶୂନ୍ୟର ଗୁରୁତ୍ୱ ଅଛି, ଶୂନ୍ୟର ଗୁରୁତ୍ୱ ଅଛି, ଶୂନ ବିନା କୌଣସି ସଂଖ୍ୟା ଲିଖନ ସମ୍ଭବ ନୁହେଁ ବା ଶୂନ ଗୁରୁତ୍ୱପୂର୍ଣ୍ଣ ଭୂମିକା କରିଥାଏ ପୂର୍ଣ୍ଣ ସଂଖ୍ୟା ସେଟ୍ରେ, ସେମିତି ଶୂନ୍ୟ ସେଟ୍ଟି ସେଟ୍ ତତ୍ତ୍ୱରେ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଶୂନ୍ୟ ସେଟ୍ର ଆବଶ୍ୟକତା ମଧ୍ୟ ରହିଛି ପିଲାମାନେ। ଶୂନ୍ୟ ସେଟ୍ କାହାକୁ କହିବା? ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ ସେହି ସେଟ୍କୁ ଆମେ ଶୂନ୍ୟ ସେଟ୍ କହିବା। ମନେକର ଗୋଟେ ସେଟ୍ ଉଦାହରଣ ଦେଲେ ଦିଆଗଲା, 1 ଓ 2 ମଧ୍ୟରେ ଥିବା ଗଣନ ସଂଖ୍ୟାର ସେଟ୍ ଏସ୍ ହେଲେ ତାକୁ ଆମେ କେମିତି ଲେଖିବା ନା ଏସ୍ 1 ଓ 2 ମଧ୍ୟରେ କୌଣସି ଗଣନ ସଂଖ୍ୟା ନାହିଁ, ତେଣୁ ଏସ୍ ଇକ୍ୱାଲ୍ ଟୁ କେବଳ ବନ୍ଧନୀ ଦେଇଦେବା, ନହେଲେ ଏସ୍ ଇକ୍ୱାଲ୍ ଟୁ ଫାଇ ଲେଖିଦେବା। ୟାର ଅର୍ଥ ଏହାକୁ ଫାଇ ବୋଲି ପଢ଼ାଯାଏ ପିଲାମାନେ, ଫାଇ। ଏହାର ଅର୍ଥ ଏ ଗୋଟିଏ ଶୂନ୍ୟ ସେଟ୍। ତ ପିଲାମାନେ ଆଉ ଗୋଟେ ଉଦାହରଣ ମୁଁ ତୁମକୁ ଦେଉଛି, ପି ତୁମକୁ ଦେଉଛି। ଦେଖ, 32 ଦିନିଆ ମାସମାନଙ୍କର ସେଟ୍ ଆମେ ଲେଖିଲା, ଅର୍ଥାତ୍ ଯେଉଁଟା ନାହିଁ, ଯେଉଁଟା ସମ୍ଭବ ନୁହେଁ ଲେଖିବା ପାଇଁ, ସେଇ ଉଦାହରଣ ଗୁଡ଼ିକ ଆମ ଶୂନ୍ୟ ସେଟ୍ରେ ଯିବ, ଅର୍ଥାତ୍ ତାର କୌଣସି ଉପାଦାନ ହିଁ ନାହିଁ। ଯଦି ଉପାଦାନ ନଥିବ ତାକୁ ଆମେ ଶୂନ୍ୟ ସେଟ୍ କହିଥାଉ। ତେଣୁ 32 ଦିନିଆ ମାସ ନାହିଁ, ତେଣୁ ପି ଇକ୍ୱାଲ୍ ଟୁ ଆମେ କ'ଣ ଲେଖିବା ନା ବନ୍ଧନୀ କେବଳ ଦେବା, ନହେଲେ ପି ଇକ୍ୱାଲ୍ ଟୁ ଫାଇ ଲେଖିବା ପିଲାମାନେ। ଏ ତ ଜାଣିଲ ଶୂନ୍ୟ ସେଟ୍ ବିଷୟରେ। ବର୍ତ୍ତମାନ ଆସ ଜାଣିନେବା ଉପସେଟ୍ ବିଷୟରେ। ଉପସେଟ୍ କାହାକୁ କୁହାଯାଏ? ଯଦି ଦୁଇଟି ସେଟ୍ ଆମେ ପରିକଳ୍ପନା କଲେ ଏ ଆଉ ବି, ଯଦି ଏ ଓ ବି ଦୁଇଟି ସେଟ୍, ଏର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଥାଏ, ତାହେଲେ ଏ କୁ ବିର ଉପସେଟ୍ କୁହାଯାଏ। ଯଦି ଏ ଏଠି ଏ ବି ସି ଡି ଅଛି, B equal to A B C D E F ଅଛି, ତାହେଲେ ଏର ପ୍ରତ୍ୟେକ ଉପାଦାନ ଏ ବି ସି ଡି, ବିରେ ଏ ବି ସି ଡି ଅଛି, ତେଣୁ ଏର ପ୍ରତ୍ୟେକ ଉପାଦାନ ଯେହେତୁ ବିରେ ଅଛି, ତାହେଲେ ଏ କୁ ବିର ଉପସେଟ୍ କୁହାଯାଏ ପିଲାମାନେ। A is subset of B ବା ଏ ବିର ଉପସେଟ୍ କୁହାଯାଏ। କିନ୍ତୁ ବିର ପ୍ରତ୍ୟେକ ଉପାଦାନ ଏର ଅଛି କି ନାହିଁ, ତେଣୁ ବି କୁ ଏର ଉପସେଟ୍ କୁହାଯିବ ନାହିଁ। ବି କୁ କ'ଣ କୁହାଯିବ ନା ଅଧିସେଟ୍ କୁହାଯିବ ବା ସୁପରସେଟ୍ କୁହାଯିବ। B is superset of A କୁହାଯିବ। ପିଲାମାନେ, ଏଇ ଉପସେଟ୍ ବିଷୟରେ ମନେ ରଖ ଯେ ପ୍ରତ୍ୟେକ ସେଟ୍ ନିଜ ନିଜର ଉପସେଟ୍ ଅଟନ୍ତି। ଏର ପ୍ରତ୍ୟେକ ଉପାଦାନ ଏରେ ହିଁ ରହିବ, ତେଣୁ ଏଟି ଏର ଉପସେଟ୍ ହେବ।
ସେହିପରି ଶୂନ୍ୟ ସେଟ୍ଟି ପ୍ରତ୍ୟେକ ସେଟ୍ରେ ରହିବ, ତେଣୁକରି ଶୂନ୍ୟ ସେଟ୍ ମଧ୍ୟ ପ୍ରତ୍ୟେକ ସେଟ୍ର ଉପସେଟ୍ ହେଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଆସନ୍ତା ଭିଡ଼ିଓରେ ଆମେ ଆଲୋଚନା କରିବା ବା ଆସନ୍ତା କ୍ଲାସ୍ରେ ଆମେ ଆଲୋଚନା କରିବା ସେଟ୍ର ପ୍ରକ୍ରିୟା ବିଷୟରେ ଏବଂ ବେନ୍ ଚିତ୍ର ବିଷୟରେ। ତା ପରବର୍ତ୍ତୀ କ୍ଲାସ୍ରେ ଆମେ ଅନୁଶୀଳନୀ ଗୁଡ଼ିକର ପ୍ରଶ୍ନୋତ୍ତର କରିବା। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଏବଂ ଚ୍ୟାନେଲକୁ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ କରିନିଅ। ଆଜି ପାଇଁ ଏତିକି ପିଲାମାନେ,